ସହାୟକ ମହିଳା ଗୋଷ୍ଠୀର ବିକ୍ଷୋଭ। ତେବେ ବର୍ଷାରେ ଛତା ଧରି କରିଛନ୍ତି ପ୍ରତିବାଦ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିକଟରେ ଗୋପ ବ୍ଲକର ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାର୍ଯ୍ୟ ନ ହେବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ଷାରେ ଛତା ଧରି ନିଜ ପ୍ରତିବାଦ କରିବା ସହିତ ଶାଖା ପରିଚାଳକଙ୍କୁ ଅଟକ ରଖିଥିଲେ। ସମସ୍ତ କାମ ଅଧାରେ ଅଟକିଥିବା ବେଳେ ବହୁବାର ଅଭିଯୋଗ ବି ଜଣାଇଥିଲେ, ହେଲେ ଏପର୍ଯ୍ୟନ୍ତ କୌଣସି କାମ ସମ୍ପୂର୍ଣ୍ଣ ହୋଇପାରିନି ବ୍ୟାଙ୍କରେ, ଯାହାର ପ୍ରତିବାଦ କରିବା ସହିତ ଶାଖା ପରିଚାଳକଙ୍କୁ ବଦଳି ପାଇଁ ଦାବି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଆମେ ଅଛୁ ଏଇ ଯେଉଁ ପୁରୀ ଜିଲ୍ଲା ଗୋ ବ୍ଲକ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ। ଯେଉଁ ବ୍ୟାଙ୍କ ଶାଖା ପରିଚାଳକ ଯିଏ ଅଛନ୍ତି, ସେ ବର୍ତ୍ତମାନ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ଖାତା ଅପଡେଟ୍ କରୁନାହାନ୍ତି, ଆଧାର ଲିଙ୍କ କରୁନାହାନ୍ତି, ଯାହାକୁ ନେଇ ଆଜି ଶତାଧିକ ମହିଳା, ଗୋ ବ୍ଲକର ଶତାଧିକ ମହିଳା ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛତା ଧରି, ବର୍ଷା ହେଉଛି, ଛତା ଧରି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ବ୍ୟାଙ୍କକୁ ପୁରା ସମ୍ପୂର୍ଣ୍ଣ ଅଚଳ କରିଛନ୍ତି। ଆମ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ରାଜ୍ୟ ସଭାନେତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, କ'ଣ ପାଇଁ ଏ ବ୍ୟାଙ୍କକୁ ଅଚଳ କରୁଛନ୍ତି, ଲୋକ ହଇରାଣ ହେଉଛନ୍ତି?
ସାର୍ ଦେଖନ୍ତୁ, ଆମର ବର୍ଷେ ହେଲା, ଅଗଷ୍ଟରୁ ଅଗଷ୍ଟ 11-12 ମାସ ହେଲା, ଏଇ ଯେଉଁ ଆମର ଶାଖା ପରିଚାଳକ ଆସିଛନ୍ତି, SHG କ'ଣ ସେ ଫାଷ୍ଟ ଯେତେବେଳେ ଆଇଲେ SHG କ'ଣ ମୁଁ ଜାଣିନି। SHG ବିଷୟରେ ଆମକୁ 6 ମାସ ଲାଗିଲା ତାଙ୍କୁ ଜଣେଇବାକୁ। ତାପରେ ଆମର ଏଇଟା ହେଉଛି ପୁରୁଣା ବ୍ରାଞ୍ଚ। ଆମର 73 ମସିହାରୁ ଏ ବ୍ରାଞ୍ଚ ସୁରୁଖୁରୁରେ ଚାଲି ଆସିଥିଲା। ଆମର ଏଇ ବ୍ରାଞ୍ଚରେ 2 4420 ଅଛନ୍ତି SHG। ଆମର ଏଇଠି ଚାରିଟା ମହାସଂଘର ଖାତା, କିନ୍ତୁ ସେ କୌଣସି ଖାତା କରୁନାହାନ୍ତି। ଆସ୍ତେ ଆସ୍ତେ ସବୁ ଖାତା ଗୁଡ଼ାକ ଫ୍ରିଜ୍ କରିସାରିଲେଣି। ଆମେ କହିଲାରୁ କହୁଛନ୍ତି ସିଆଡ଼େ ହେଡ଼୍ ଅଫିସ୍ କରିଛି ବନ୍ଦ। ସାର୍, ହେଡ଼୍ ଅଫିସ୍ କ'ଣ ବନ୍ଦ?
କୁହାହେଉଛି ଦୁର୍ବ୍ୟବହାର କରୁଛନ୍ତି।
ସାର୍, ପାଟିରେ ଚୁଙ୍ଗମ୍ ପୁରେଇକିରି ଚୋବେଇକିରି କହୁଛନ୍ତି। ଆଉ ଆମେ କ'ଣ, ସେ ମା ମାନେ କହୁଛନ୍ତି ଆମେ କେଉଁଦିନ ଆସିବୁ ସାର୍, ଆମେ 2 ମାସ ହେଲାଣି ଲୋନ୍ ଦେଇଛୁ, ଆଉ ଲୋନ୍ ପାଇଁକି କେଉଁଦିନ ଆସିବୁ? ନା, ମୁଁ କ'ଣ ତୁମକୁ ହ୍ୱାଟ୍ସଆପ୍ରେ ପଠେଇବି ମେସେଜ?
ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ଦାବି କହିବେ। କ'ଣ ହେଇଛି ଆପଣ କ'ଣ?
ଆମେ ଆଗରୁ ଏ ବ୍ୟାଙ୍କରେ ବହୁତ ବଢ଼ିଆ ସୁବିଧା ପାଉଥିଲୁ। ଆମର 420 SHG ଏଠି ବହୁତ ବଢ଼ିଆ ବାଗରେ ଆସି ନିଜ ନିଜର ଖାତାପତ୍ରରେ ଠିକ୍ ଠାକ୍ ପଇସା ପତ୍ର ଉଠାଉଥିଲୁ। କିନ୍ତୁ ଏବେ ଏ ଯେଉଁ ସାର୍ ଆସିଛନ୍ତି, ବର୍ଷେ ହେଲା ଆମର ଆଧାର ଲିଙ୍କ ହେଉନି, ଆମେ ଠିକ୍ରେ ଋଣ ପାଉନୁ। ମାନେ ଲୁଣୁବାର ଗର୍ଦାଳି ଲୋକ ଦିନକୁ 300
ବ୍ୟାଙ୍କ ଅଚଳ କରିଦେବ?
ଆଜ୍ଞା, ଆଜି ଆମେ ବ୍ୟାଙ୍କ ଅଚଳ କରିଦେବୁ।
ଯାହା କହୁଥିଲେ ବ୍ୟାଙ୍କ ଅଚଳ କରିବେ। ଏଇ ଯେଉଁ ଛତା ଧରିକିରି ଆଉ ଜଣେ ମହିଳା ଅଛନ୍ତି, ଆମ ସହିତ ଅଛନ୍ତି, କ'ଣ କହିବେ ଆପଣ ଏଇ ଯେଉଁ ଆଜି ବ୍ୟାଙ୍କରେ ଆମେ ଧାରଣା ଦେଇଛନ୍ତି?
ସାର୍, ବର୍ଷ ବର୍ଷ ଧରିକି ଆମର ସବୁ କାମ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏ ବର୍ଷେ ହେବ କାହିଁକି କାମ ହେଉନି? ମ୍ୟାନେଜର ଏଭଳିଆ ବ୍ୟବହାର କରୁଛନ୍ତି, ଷ୍ଟାଫ୍ ମାନେ ବି କେହି ବି ଭଲ ବ୍ୟବହାର କରୁନାହାନ୍ତି। କେବଳ ମ୍ୟାନେଜର ଏକୁଟିଆ ନୁହେଁ, କାହିଁକି କେଜାଣି ଭଗବାନ ଜାଣନ୍ତି। ସେମାନଙ୍କର ଏଭଳି ବ୍ୟବହାର ଯୋଗୁଁ ଆମର କୌଣସି କାମ ବି ହେଇପାରୁନାହିଁ। ଆଜି ମା ମାନେ ସମସ୍ତେ ବି ଆସିଛନ୍ତି, ବାରମ୍ବାର ଦୌଡ଼ି ଦୌଡ଼ି ସେମାନେ ଅବଶ ହେଇଗଲେଣି। ଆଜି ସମସ୍ତେ ଆସିଛନ୍ତି। ଆପଣଙ୍କୁ ଆମେ କହୁଛୁ, ଯଦି କିଛି ନ ବୁଝିବେ ତାହେଲେ ଆମେ ତାଲା ପକାଇବାକୁ କରିବୁ।
ଯାହା କହୁଥିଲେ ବର୍ତ୍ତମାନ ବ୍ୟାଙ୍କକୁ ଅଚଳ କରିବେ। ରଶ୍ମି, ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଶତାଧିକ ମହିଳା ଏପର୍ଯ୍ୟନ୍ତ ବର୍ତ୍ତମାନ ସିଧା ବ୍ୟାଙ୍କକୁ ଆଗରେ ସମ୍ମୁଖରେ ବସନ୍ତି, ବ୍ୟାଙ୍କକୁ ଅଚଳ କରିଦେଇଛନ୍ତି। ଆଉ ବ୍ୟାଙ୍କରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ହେଇପାରୁନି, ଯାହା ଆମେ ଦେଖିପାରୁଛୁ। ଛତା ଧରିକିରି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯାହାକି ତାଙ୍କ ନ୍ୟାଯ୍ୟ ଦାବିକି ପୂରଣ କରୁନାହାନ୍ତି। ବର୍ତ୍ତମାନ ସିଧାସଳଖ ଆମେ ଏଇ ଯେଉଁ ଦୃଶ୍ୟ ଦେଖୁଛୁ, ମହିଳାମାନଙ୍କ ପ୍ରତି ଅନ୍ୟାୟ ପ୍ରଦର୍ଶନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁଠି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କଥା ଚିନ୍ତା କରୁଛନ୍ତି, ବର୍ତ୍ତମାନ ଏ ଶାଖା ପରିଚାଳକ ଏଭଳି ଦୁର୍ବ୍ୟବହାର କରିବା ସାଧାରଣ ନିନ୍ଦନୀୟ ଘଟଣା। ପୁରୀ ଜିଲ୍ଲା ଗୋ ବ୍ଲକ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କାର୍ଯ୍ୟାଳୟ ପରିସରରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।